ନମସ୍କାର ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏହି ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା କି ରାଜ୍ୟ ସରକାର ସ୍କୁଲ ପିଲାମାନଙ୍କ ପାଇଁ ନୂଆ ବହୁତ ବଡ଼ ଖବର ନେଇକି ଆସନ୍ତି। ସେ ଖବରଟି କ'ଣ, ପୁରା ଡିଟେଲ୍ ସହିତ ଆମେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ତ ନିହାତି ବି ଜାଣିଥିବେ, ଏବେ ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି। ତ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ବହୁତ ବଡ଼ ପଦକ୍ଷେପ ନେଇକି ଆସିଛନ୍ତି। କ'ଣ ନା, ଯେଉଁ ସ୍କୁଲ ପିଲାମାନେ ସ୍କୁଲ କଲେଜ ଯାଉଛନ୍ତି, ସେମାନଙ୍କୁ ଏବେ ସ୍କୁଲ ଛୁଟି ଦିଆଯିବ। ତା ସହିତ ମଧ୍ୟ ସ୍କୁଲ ପିଲାମାନେ ଘରେ ରହିବା ଦ୍ୱାରା ସେମାନଙ୍କର ଅନଲାଇନ୍ କୋର୍ସ ଯେପରି ହେଇପାରିବ, ତାହା ଏବେ ପଦକ୍ଷେପ ଚାଲିଛି। ତା ସହିତ ମଧ୍ୟ ରାଜ୍ୟ ସରକାର କହିଛନ୍ତି, ଯେଉଁ ପିଲାମାନେ କି ଯେଉଁ ଛାତ୍ରଛାତ୍ରୀ କି ଯେଉଁ ଲୋକ, ଯେଉଁ ମହିଳାମାନେ ବାହାରକୁ ବାହାରୁଛନ୍ତି ଏ ଖରାରେ, ସେମାନେ ସାଙ୍ଗରେ ଛତା ସହିତ ପାଣି ବୋତଲ ନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ, ନଚେତ୍ ଅଂଶୁଘାତର ସମ୍ଭାବନା ହୋଇପାରେ। ତ ରାଜ୍ୟ ସରକାର ମଧ୍ୟ ଆଉ ଗୋଟେ କ'ଣ କରିଛନ୍ତି, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଆହ୍ୱାନ ଦେଇଛନ୍ତି କି ନିଶ୍ଚିତ ଭାବରେ ଗୋଟେ ଜଳଛତ୍ର ନିଶ୍ଚିତ ଭାବରେ ଖୋଲାଯାଉ, ଯାହା ଦ୍ୱାରା କି ବାଟୋଇମାନେ ହେଉ କି ଯେଉଁ ପୁରୁଷ ମହିଳାମାନେ ଯାଉଛନ୍ତି, ସେମାନେ ଟିକେ ପାଣି ପିଇପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ରଖିବା, ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ରହୁ ସାଙ୍ଗମାନେ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଦେଖାହେବା ଅନ୍ୟ ନୂଆ ଭିଡ଼ିଓରେ।